ବୁଢ଼ୀ ଛାଡ଼ି ଦେଇଗଲେ ପର, ଘରକୁ ଫେରିଲା ଲଖିଆ, ହେଲୋ ସଜାଡ଼େ ପଖାଳ। କୁଆଡ଼େ ଗଲୁ ରଣଚଣ୍ଡୀ, ହ୍ୟାଲୋ ଭାଜେ ଶୁଖୁଆ, ଶୁଖୁଆ ଭଜାକୁ କଞ୍ଚା ଲଙ୍କା ସହ ଗାଠିଆ। ମୁଁ ଲଖିଆ ଖାଏ ଶୁଖୁଆ। ରାଣୀ, ହ୍ୟାଲୋ ରାଣୀ, ଭାଉଜ, କୁଆଡ଼େ ଗଲେ? ପଖାଳ ଖଣ୍ଡେ ଆଣ, ଭାରି ଜୋର ଭୋକ ଲାଗିଲାଣି। ଭୋକରେ ପେଟରେ ପୁରା ମୂଷା। କି ମୁଣ୍ଡ ଫୁଟା ଖରା ଦେଖିଲ, ଦେଖିଲ, ଝାଳ ପୁରା ମଣିଷକୁ ଗାଧେଇ ସାରିଲାଣି। ଆଉ ହେ ରଣଚଣ୍ଡୀ, ଆରେ କୁଆଡ଼େ ଯାଇଥିଲୁ ବା?
ଯଦି ପାହାଡ଼ ଟେକିକି ଆସିଲା ତ ପୁରା ଥକି ଯାଇଛି। ହେଇ, ଏତେ ବଡ଼ ଭେଣ୍ଡା ହେଇଛୁ, କେମିତି ଥକି ଯାଉଛୁ ତୁ?
ହଉ ହଉ, ଛାଡ଼, ଏତେ ଆଉ ଭାଷଣ ଦେ। କହିଲୁ, କହିଲୁ, ମୋ ପାଇଁ ଖାଇବାରେ କଣ କରିଛ?
କଣ କରିଛି, କଣ କରିଛି? ହଁ, କରିଛି ମ।
କହୁନୁ।
ଲାପଟା ଶୁଖୁଆ ଭାଜିଛି, ଆଉ ତା ସହିତ ମୁଗ ଭାଜିଛି, ଆଉ ଶାଗ ବି ଖଡ଼ିଛି, ଆଉ ତା ସହିତ
ଆଲୋ ଯାହା କୁହ, ମୋ ମନ ପସନ୍ଦିଆ ଖାଇବାଟା ତିଆରି କରିଛି।
ଆଚ୍ଛା।
ମୋ ଗେହ୍ଲି ଭଉଣୀ କେମିତି ହବ ଲୋ?
କାଟୁଛି ମତେ।
କାଟୁଛି? ସତରେ ଲୋ ରାଣୀ, ତୁ ଶାଶୁ ଘରକୁ ଚାଲିଯିବା ପରେ ମୋ ମନ ପସନ୍ଦିଆ ଖାଇବା କିଏ ଆଉ ପରସି ଦବ କହିଲୁ?
ଭାଇ, ନାଇଁ ଭାଇ, ମୁଁ ମୋ ଶାଶୁ ଘରକୁ ଯିବିନି ଭାଇ। ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, ତୋରି ପାଖରେ ରହିବି।
ନାଇଁ ଲୋ ହୁଣ୍ଡି, ଆଲୋ ତୋ ବାହାଘର ହବ, ତୁ ଶାଶୁ ଘରକୁ ଯିବୁ। ଆଲୋ ଏଇ, ସେଥିପାଇଁ ମୁଁ ଭାବିଛି ବାହାରକୁ ଯାଇ ଚାକିରି କରିବି।
କଣ ହେଲା? ତୁ ବାହାରକୁ ଯିବୁ, ଚାକିରି କରିବୁ? ନାଇଁ ଭାଇ, ନାଇଁ।
ଆଲୋ କାହିଁକି?